ବନ୍ଧୁଗଣ, କୁହାଯାଏ ଯେ ବଇଁଶୀ ବିନା ଭଗବାନ ଶ୍ରୀକୃଷ୍ଣଙ୍କୁ ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବଇଁଶୀ ଭଗବାନ ଶ୍ରୀକୃଷ୍ଣଙ୍କ ଓଠକୁ ସୁନ୍ଦର କରିଥାଏ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ବିଶ୍ୱାସ କରାଯାଏ ଯେ ବଇଁଶୀର ସୁମଧୁର ସ୍ୱର କେବଳ ମଣିଷମାନଙ୍କୁ ନୁହେଁ, ବରଂ ପଶୁମାନଙ୍କୁ ମଧ୍ୟ ମନମୁଗ୍ଧ କରୁଥିଲା ଏବଂ ସେମାନେ ନାଚିବାକୁ ଲାଗୁଥିଲେ। କିନ୍ତୁ ଆପଣ କ'ଣ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣ ବଇଁଶୀକୁ କାହିଁକି ଭଲ ପାଉଥିଲେ? ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁ ଦେବତା ବଇଁଶୀ ଦେଇଥିଲେ? ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ବଇଁଶୀ ବିଷୟରେ କିଛି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କୁ ବଇଁଶୀ କିଏ ଦେଇଥିଲା? ଭଗବାନ ଶ୍ରୀକୃଷ୍ଣଙ୍କର ଏକ ବଇଁଶୀ ଅଛି। କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବଇଁଶୀକୁ ବହୁତ ଭଲ ପାଆନ୍ତି, ଯାହାକୁ ସେ ସବୁବେଳେ ନିଜ ପାଖରେ ରଖନ୍ତି। ଯେତେବେଳେ ତାଙ୍କର ମନ ହେଉଥିଲା, ସେ ତାଙ୍କର ସୁମଧୁର ବଂଶୀ ବଜେଇ ସମସ୍ତଙ୍କୁ ମୋହିତ କରୁଥିଲେ। ହିନ୍ଦୁ ଧର୍ମରେ ଅନେକ ଦେବୀ ଏବଂ ଦେବତାମାନଙ୍କୁ ପୂଜା କରାଯାଏ ଏବଂ ସେମାନଙ୍କର ନିଜସ୍ୱ ମହତ୍ତ୍ୱ ଅଛି। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ସମସ୍ତ ଦେବୀ ଏବଂ ଦେବତାଙ୍କ ପାଖରେ କିଛି ନା କିଛି ବାଦ୍ୟଯନ୍ତ୍ର ଏବଂ ଅସ୍ତ୍ର ଅଛି। ବାଦ୍ୟଯନ୍ତ୍ର ବିଷୟରେ କହିବାକୁ ଗଲେ ଭଗବାନ ଶିବଙ୍କ ପାଖରେ ଡମ୍ବୁରୁ ଅଛି, ଦେବୀ ସରସ୍ୱତୀଙ୍କ ପାଖରେ ବୀଣା ଅଛି। ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ବଂଶୀ ଅଛି। କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ବଇଁଶୀକୁ ବହୁତ ଭଲ ପାଆନ୍ତି। ସେ ସବୁବେଳେ ଏହାକୁ ନିଜ ପାଖରେ ରଖନ୍ତି। ଯେତେବେଳେ ତାଙ୍କର ମନ ହୁଏ, ସେ ଏହାକୁ ଶୁଣନ୍ତି। ସେ ବଂଶୀ ବଜେଇ ସମସ୍ତଙ୍କୁ ମୋହିତ କରୁଥିଲେ। ବିଶ୍ୱାସ କରାଯାଏ ଯେ ସମୟ ସମୟରେ ଆବଶ୍ୟକତା ଅନୁସାରେ ଅନେକ ଦେବତା ପୃଥିବୀରେ ପୁନର୍ଜନ୍ମ ନେଉଥିଲେ, ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଧାର୍ମିକ ବିଶ୍ୱାସ ଅନୁସାରେ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭାବରେ ଅବତାର ଗ୍ରହଣ କରିଥିଲେ, ସମସ୍ତ ଦେବୀ ଏବଂ ଦେବତାମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ବିଭିନ୍ନ ରୂପରେ ପୃଥିବୀକୁ ଆସୁଥିଲେ। ଏହି ସମୟରେ ଭଗବାନ ଶିବ ମଧ୍ୟ ତାଙ୍କର ପ୍ରିୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ବ୍ୟାକୁଳ ହୋଇଗଲେ। ତାପରେ ତାଙ୍କ ମନରେ ଏକ ଚିନ୍ତା ଆସିଲା ଯେ ସେ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଯାଉଛନ୍ତି, ଏପରି କେଉଁ ଉପହାର ଆଣିବେ ଯାହା ତାଙ୍କୁ ପସନ୍ଦ ଆସିବ ଏବଂ ତାଙ୍କର ପ୍ରିୟ ହୋଇଯିବ, ଯାହାକୁ ସେ ସର୍ବଦା ତାଙ୍କ ପାଖରେ ରଖିବେ। ତାପରେ ଭଗବାନ ଶିବ ମନେ ପକାଇଲେ ଯେ ତାଙ୍କ ପାଖରେ ଦଧିଚି ଋଷିଙ୍କ ଶକ୍ତିଶାଳୀ ଅସ୍ଥି ଅଛି। କୁହାଯାଏ ଯେ ଦଧିଚି ଧର୍ମ ପାଇଁ ନିଜ ଜୀବନ ବଳିଦାନ ଦେଇଥିଲେ ଏବଂ ତାଙ୍କ ଶକ୍ତିଶାଳୀ ଶରୀର ସମସ୍ତ ଅସ୍ଥି ଦାନ କରିଦେଇଥିଲେ। ଏହି ଅସ୍ଥି ଗୁଡ଼ିକରୁ ଭଗବାନ ବିଶ୍ୱକର୍ମା ତିନୋଟି ଧନୁ ତିଆରି କରିଥିଲେ। ସେଗୁଡ଼ିକ ହେଲା ପିନାକ, ଗାଣ୍ଡିବ ଏବଂ ସାରଙ୍ଗ ସୃଷ୍ଟି କରିବା ପାଇଁ ବ୍ୟବହାର କରିଥିଲେ। ସେ ଦେବତାମାନଙ୍କ ରାଜା ଇନ୍ଦ୍ରଙ୍କ ପାଇଁ ମଧ୍ୟ ବଜ୍ର ମଧ୍ୟ ତିଆରି କରିଥିଲେ। ଭଗବାନ ଶିବ ସେହି ଅସ୍ଥି ଗୁଡ଼ିକକୁ ଏକ ସୁନ୍ଦର ବଂଶୀରେ ପରିଣତ କରିଥିଲେ। ଯେତେବେଳେ ଭଗବାନ ଶିବ ପୃଥିବୀରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥିଲେ, ସେ ତାଙ୍କୁ ଏ ବଇଁଶୀ ଉପହାର ଦେଇଥିଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସେବେଠାରୁ ଭଗବାନ ଶ୍ରୀକୃଷ୍ଣ ସର୍ବଦା ବଇଁଶୀଟିକୁ ତାଙ୍କ ପାଖରେ ରଖିଛନ୍ତି। ଏହା ତାଙ୍କୁ ଭଗବାନ ଶିବ ପ୍ରଦାନ କରିଥିଲେ ଏବଂ ସେବେଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ବଇଁଶୀ ପ୍ରିୟ ହୋଇଗଲା। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ବଇଁଶୀକୁ ଭଲ ପାଆନ୍ତି କାରଣ ଏହା ପ୍ରେମ, ନିସ୍ୱାର୍ଥପର ଭକ୍ତି ଏବଂ ଆକର୍ଷଣର ପ୍ରତୀକ ଥିଲା। ଏହା ରାଧାଙ୍କ ପ୍ରତି ତାଙ୍କର ପ୍ରେମ, ଗୋପୀମାନଙ୍କ ପ୍ରତି ତାଙ୍କର ସ୍ନେହ ଏବଂ ମଧୁବନଙ୍କର ଆନନ୍ଦକୁ ପ୍ରତିନିଧିତ୍ୱ କରେ। ବଇଁଶୀର ସାତଟି ଛିଦ୍ର ମାନବ ଶରୀରର ଏବଂ ଆଧ୍ୟାତ୍ମିକ ଭାଷାରେ ଚକ୍ରକୁ ପ୍ରତିନିଧିତ୍ୱ କରେ, ଯାହା ପରମ ପୁରୁଷଙ୍କ ସହିତ ଆତ୍ମାର ମିଳନକୁ ଆହ୍ୱାନ କରେ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ପ୍ରେମର ମୁଖ୍ୟ କାରଣ କ'ଣ, ଚାଲନ୍ତୁ ଜାଣିବା। ପ୍ରଥମରେ ହେଲା ନିସ୍ୱାର୍ଥପର ଆତ୍ମସମର୍ପଣର ପ୍ରତୀକ। ବଂଶୀ ଭିତରେ ସମ୍ପୂର୍ଣ୍ଣ ଶୂନ୍ୟ। ଏହାର ଅର୍ଥ ହେଉଛି ଏଥିରେ କୌଣସି ଅହଙ୍କାର କିମ୍ବା ଗର୍ବ ନାହିଁ। ଯେତେବେଳେ ଆମେ ଆମର ଅହଙ୍କାରକୁ ତ୍ୟାଗ କରି ବଇଁଶୀ ପରି ନିସ୍ୱାର୍ଥପର ହେଇଯାଉ, କେବଳ ସେତେବେଳେ ଈଶ୍ୱରଙ୍କର ଦିବ୍ୟ ସ୍ୱର ଆମ ମଧ୍ୟରେ ପ୍ରଭାବିତ ହୋଇପାରେ। ଦ୍ୱିତୀୟରେ ହେଲା ରାଧାଙ୍କ ପ୍ରତି ପ୍ରେମ ଏବଂ ଭକ୍ତି। ବଇଁଶୀକୁ ଶ୍ରୀକୃଷ୍ଣଙ୍କର ରାଧାଙ୍କ ପ୍ରତି ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଯେତେବେଳେ ସେ ବୃନ୍ଦାବନରେ ବଂଶୀ ବଜାଉଥିଲେ, ସେହି ସ୍ୱରରେ ରାଧା ଏବଂ ଗୋପୀମାନଙ୍କର ପ୍ରେମ ପ୍ରତିଫଳିତ ହେଉଥିଲା। ତୃତୀୟରେ ହେଲା ଆକର୍ଷଣ। ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀର ଏପରି ମନୋରମ ସଙ୍ଗୀତ ଥିଲା ଯେ ଗୋକୁଳର ପଶୁ, ପକ୍ଷୀ, ଗୋପୀ ଏବଂ ରାଧା ନିଜେ ମୋହିତ ହୋଇଯାଉଥିଲେ, ଯାହାର ଫଳରେ ଏହାର ନାମ ସମ୍ମୋହିନୀ ହୋଇଗଲା। ଚତୁର୍ଥରେ ହେଲା ଆଧ୍ୟାତ୍ମିକ ଅର୍ଥ। ବଂଶୀର ସାତଟି ଛିଦ୍ର ଅଛି, ଯାହା ମାନବ ଶରୀରରେ ସାତଟି ଚକ୍ରକୁ ପ୍ରତିନିଧିତ୍ୱ କରେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବଇଁଶୀ ବଜାନ୍ତି, ଏହାକୁ ଆତ୍ମାକୁ ପରମାତ୍ମାଙ୍କ ସହିତ ସଂଯୋଗ କରିବା ପାଇଁ ଏକ ଆହ୍ୱାନ ଭାବରେ ବିବେଚନା କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ତିନୋଟି ମୁଖ୍ୟ ବଂଶୀ ଥିଲା। ସେଗୁଡ଼ିକ ହେଲା ବେଣୁ, ମୁରଲୀ ଏବଂ ବଂଶୀ। ସବୁଠାରୁ ବେଣୁ ଛୋଟ, ପ୍ରାୟ 6 ଇଞ୍ଚ ଲମ୍ବା, ମୁରଲୀ ପ୍ରାୟ 18 ଇଞ୍ଚ ଲମ୍ବା ଏବଂ ବଂଶୀ ପ୍ରାୟ 15 ଇଞ୍ଚ ଲମ୍ବା। ଏହା ବ୍ୟତୀତ ତାଙ୍କର ପ୍ରିୟ ବଂଶୀକୁ ମହାନନ୍ଦା କିମ୍ବା ସମ୍ମୋହିନୀ କୁହାଯାଏ। ବେଣୁ ଏହା ଏକ ଛୋଟ ବଂଶୀ, ଯାହା ମୁଖ୍ୟତଃ ବାଉଁଶରେ ତିଆରି। ମୁରଲୀ ଏହା ଲମ୍ବା ଏବଂ ମଧୁର ଶବ୍ଦ ଉତ୍ପନ୍ନ କରେ। ବଂଶୀ ହେଲା ଏହା ମଧ୍ୟ ବାଉଁଶରେ ତିଆରି ଏବଂ ଏହାକୁ ବଂଶିକା ମଧ୍ୟ କୁହାଯାଏ, ଯେଉଁଥିରେ ମଣି ଲଗାଯାଇପାରେ। ଭଗବାନ ଶ୍ରୀକୃଷ୍ଣ ବିଭିନ୍ନ ସମୟ ଏବଂ ଭାବନା ଅନୁସାରେ ଏହି ବଇଁଶୀ ଗୁଡ଼ିକକୁ ବ୍ୟବହାର କରୁଥିଲେ। ବନ୍ଧୁଗଣ, ଧାର୍ମିକ ବିଶ୍ୱାସ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିବା ଦ୍ୱାରା ଭକ୍ତଙ୍କର ସମସ୍ୟା ସମାଧାନ ହୁଏ ଏବଂ ସୁଖ ଏବଂ ସମୃଦ୍ଧି ଆସିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱତନ୍ତ୍ର ଅଳଙ୍କାରରେ ସଜ୍ଜିତ କରାଯାଏ ଏବଂ ବଂଶୀ ମଧ୍ୟ ଅର୍ପଣ କରାଯାଏ। ଏହା କରିବା ଦ୍ୱାରା ଭକ୍ତଙ୍କ ପାଇଁ ଶୁଭ ଫଳ ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଘରେ ରଖିବା ଦ୍ୱାରା ସୁଖ ଏବଂ ଶାନ୍ତି ମିଳିଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ବାସ୍ତୁ ଦୋଷ ସମସ୍ୟାରୁ ମୁକ୍ତି ପାଇବାରେ ମଧ୍ୟ ସାହାଯ୍ୟ କରେ। ବିଶ୍ୱାସ କରାଯାଏ ଯେ ବଇଁଶୀର ସୁମଧୁର ସ୍ୱର ଭକ୍ତମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତି ଭକ୍ତିର ଭାବନା ପ୍ରଦାନ କରେ।
ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏମିତି ଆଧ୍ୟାତ୍ମିକ ଏବଂ ପୌରାଣିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ କାହାଣୀ ଆଉ ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।